ଦର୍ଶକ ବନ୍ଧୁ, କର୍ମଚାରୀମାନଙ୍କୁ ଖୁସି ଖବର ଦେଲା ଇପିଏଫ୍ଓ। ତ ଏମ୍ପ୍ଲୟମାନଙ୍କୁ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ତରଫରୁ ଗୋଟେ ଖୁସି ଖବର ଆସିଛି। କ'ଣ ଖୁସି ଖବର, ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ତ ଖୁସି ଖବରଟି ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ପ୍ରୋଭିଡେଣ୍ଟ ଫଣ୍ଡ ଉଠାଇବାରୁ ନେଇକି ସବୁ ପ୍ରକାର ପିଏଫ୍ କାମ ଆମ ଦ୍ୱାରା କରିପାରିବେ। ତ ପିଏଫ୍ ୱିଡ୍ରାଲ୍ ହେଉ କିମ୍ବା ପିଏଫ୍ ଟ୍ରାନ୍ସଫର ହେଉ କିମ୍ବା ପିଏଫ୍ ବ୍ୟାଙ୍କ କେୱାଇସି ହେଉ ବା ଡେଟ୍ ଅଫ୍ ଏକ୍ଜିଟ୍ ହେଉ, ୟୁଏଏନ୍ ଆକ୍ଟିଭେଟ୍ ହେଉ ବା ପିଏଫ୍ ରିଲେଟେଡ୍ ଯେକୌଣସି କାମ ହେଉଛି, ଯଦି ଆପଣ କରିପାରୁନାହାନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କୁ ପୁରା 100% ସଲ୍ୟୁସନ୍ ଦେଇପାରିବୁ ମାତ୍ର 24 ଘଣ୍ଟା ଭିତରେ। ଆପଣ କଲ୍ କରିବେ, ଧାଇଁ ଧାଇଁ ଆମେ ଆପଣଙ୍କୁ ରିପ୍ଲାଏ ଦେବୁ, ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିଦେବୁ। ତ ଏବେ ଆମେ ଜାଣିବା ଇପିଏଫ୍ ତରଫରୁ ଏମ୍ପ୍ଲୟମାନଙ୍କୁ କ'ଣ ଖୁସି ଖବର ଆସିଲା, ତା ବିଷୟ ଟିକେ ବିସ୍ତୃତ ଭାବରେ। ଠିକ୍ ଅଛି। କର୍ମଚାରୀମାନଙ୍କ ପାଇଁ ବଡ଼ ସୁବିଧା ଆଣିଛି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ। ଦେଖନ୍ତୁ, ଏମ୍ପ୍ଲୟମାନଙ୍କ ପାଇଁ ବଡ଼ ଗୋଟେ ସୁବିଧା ଆଣିଛି ଯିଏକି ଆମର ଇପିଏଫ୍ଓ, ତ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ତ ଏବେ ପିଏଫ୍ ଟଙ୍କା ଉଠାଇବା ପ୍ରକ୍ରିୟା ପୂର୍ବଠାରୁ ଅଧିକ ସହଜ ହୋଇସାରିଛି ଏବଂ ଦ୍ରୁତ ଗତିରେ ହୋଇପାରିଛି। ତ ଆଉ ସପ୍ତାହ ଧରି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ନାହିଁ, ତ ଆପଣଙ୍କର ଫଟାଫଟ ହୋଇଯିବ। ନୂଆ ସିଷ୍ଟମ ଅନୁସାରେ ଯୋଗ୍ୟ ଉପଭୋକ୍ତାମାନେ ଏଟିଏମ୍ ମାଧ୍ୟମରେ ସିଧା ପିଏଫ୍ ଟଙ୍କାକୁ ଉଠାଇ ପାରିବେ। ଦେଖନ୍ତୁ, ନୂଆ ସିଷ୍ଟମ ଅନୁସାରେ, according to new rule, eligible candidate ଯିଏକି ଏଟିଏମ୍ କାର୍ଡ଼ କିମ୍ବା ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଅର୍ଥାତ୍ ୟୁପିଆଇ ମାଧ୍ୟମରେ ସିଧା ପିଏଫ୍ ଟଙ୍କାକୁ ଆକାଉଣ୍ଟକୁ ଉଠାଇ ପାରିବେ। ଦେଖନ୍ତୁ, ନୂଆ ସିଷ୍ଟମ କ'ଣ କହୁଛି। ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ଯିଏ ରହୁଛନ୍ତି, ତ ଏଟିଏମ୍ କାର୍ଡ଼ ହେଉ କିମ୍ବା ଆପଣଙ୍କର ୟୁପିଆଇ, ତ ୟୁପିଆଇ ମାଧ୍ୟମରେ ସିଧା ପିଏଫ୍ ଆକାଉଣ୍ଟକୁ ଟଙ୍କା ଉଠାଇ ପାରିବେ, ନିଜ ଆକାଉଣ୍ଟକୁ ନେଇପାରିବେ। ଠିକ୍ ଅଛି। ତ ଜରୁରୀ ସମୟରେ ଏହି ସୁବିଧା ବଡ଼ ସହାୟତା ହେବ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏମର୍ଜେନ୍ସି କିଛି ଅଛି, ତ ଏହି ସୁବିଧା ଯେଉଁ ବଡ଼ ସହାୟତା ହେଇପାରେ, ବଡ଼ ଫାଇନାନ୍ସିଆଲ ଆସିଷ୍ଟାନ୍ସ ହେଇପାରେ। ତ ପୂର୍ବରୁ ପିଏଫ୍ ଟଙ୍କା ପାଇବା ପାଇଁ ଅନଲାଇନ୍ କ୍ଲେମ୍ ଦାଖଲ କରିବାକୁ ପଡ଼ିଥିଲା। ତାପରେ 7ରୁ 15 ଦିନ ସମୟ ଲାଗୁଥିଲା। କ'ଣ ହେଉଥିଲା? ପିଏଫ୍ ଟଙ୍କା ପାଇବା ପାଇଁ ଅନଲାଇନ୍ କ୍ଲେମ୍ ସବମିଟ୍ କରିବାକୁ ପଡ଼ୁଥିଲା। ତ ସବମିଟ୍ କରିବାର 7ରୁ 15 ଦିନ ସମୟ ଲାଗୁଥିଲା। କିନ୍ତୁ ଏବେ ଡିଜିଟାଲ ପ୍ରଣାଳୀ ମାଧ୍ୟମରେ କେବଳ କିଛି ମିନିଟ୍ରେ ଆପଣ ଟଙ୍କା ଆକାଉଣ୍ଟକୁ ଆସିଯିବ। ଦେଖନ୍ତୁ, ପୂର୍ବରୁ ଅନଲାଇନ୍ କ୍ଲେମ୍ ଦାଖଲ କରିବା ପରେ 7ରୁ 15 ଦିନ ଟାଇମ୍ ଲାଗୁଥିଲା, କିନ୍ତୁ ଏବେ ଡିଜିଟାଲ ପ୍ରଣାଳୀ ମାଧ୍ୟମରେ କେବଳ କିଛି ମିନିଟ୍ରେ ଆପଣ ଟଙ୍କା ଉଠାଇ ପାରିବେ। ତ ଏହି ସୁବିଧା ଉମଙ୍ଗ ଆପ୍ କିମ୍ବା ଇପିଏଫ୍ଓ 3.0 ପୋର୍ଟାଲ ଉପଲବ୍ଧ ହେବ। ଏଥିପାଇଁ ଆପଣଙ୍କର ପାନ୍ କାର୍ଡ଼ ନମ୍ବରକୁ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ସୁବିଧାଟା, ଏହି ଫ୍ୟାସିଲିଟି ଆପଣ କେଉଁଠୁ ଉଠାଇ ପାରିବେ? ତ ଆପଣଙ୍କ ପାଖରେ ଯଦି ଉମଙ୍ଗ ଆପ୍ ଅଛି, ତ ସେଠି ଆପଣ ଉଠାଇ ପାରିବେ। ନଚେତ୍ ଇପିଏଫ୍ଓ 3.0 ପୋର୍ଟାଲ ଅଛି, ତ ସେଥିରେ ଆପଣ ଏଟା ଆଭେଲେବୁଲ୍ ଅଛି। ତ ଏହା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟା ଯେଉଁ ଆଧାର କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ରହିଥିବା ଦରକାର। ଯଦି ଲିଙ୍କ ନାହିଁ, ଆପଣ ବହୁତ ଅସୁବିଧା ହେବେ। ତ ୟୁଏଏନ୍ ଲେଖା ହେଇଛି, ତ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ତ ଏଟା ଆପଣଙ୍କର ରହିଛି। ପାନ୍ଟାକୁ ଆମେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଭାବରେ ନେଉଛନ୍ତି। ତ ୟୁଏଏନ୍ ନମ୍ବର ହେଲା ଆମର ପାନ୍ ନମ୍ବର। ସେଇ ଯେଉଁ ପାନ୍ କାର୍ଡ଼ ନମ୍ବରଟା ଆଧାର କାର୍ଡ଼ ତା ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇଥିବା ଆବଶ୍ୟକ। ତାପରେ ଯାଇ ଆପଣ ଏ ସୁବିଧା ଉଠାଇ ପାରିବେ। ଅସୁସ୍ଥତା, ବିବାହ କିମ୍ବା ଶିକ୍ଷା ଭଳି ଆକସ୍ମିକ ଆବଶ୍ୟକତାରେ ତୁରନ୍ତ ଆର୍ଥିକ ସହାୟତା ଦେବା ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଏହି ପଦକ୍ଷେପର, ଏହି ଷ୍ଟେପ୍ର ମୁଖ୍ୟ ମୋଟୋଟା ରହୁଛି, ତ ଯଦି ଆପଣ ଅନହେଲ୍ଦି ଫିଲ୍ କରୁଛନ୍ତି, ମ୍ୟାରେଜ୍ ରହୁଛି କିମ୍ବା ଏଜୁକେସନ୍ ଭଳି ଆକସ୍ମିକ ଆବଶ୍ୟକତାର ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରିବ। ଇପିଏଫ୍ ଏହି ନୂତନ ବ୍ୟବସ୍ଥା ଡିଜିଟାଲ ଭାରତ ଦିଗରେ ଆଉ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମନେ କରାଯାଉଛି। ଦେଖନ୍ତୁ, ଏଇ ଯେଉଁ ପଦକ୍ଷେପଟା ଇପିଏଫ୍ଓ, ଏଇ ଯେଉଁ ନୂଆ ସିଷ୍ଟମଟା ଡିଜିଟାଲ ଇଣ୍ଡିଆର ଆଉ ଏକ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ବୋଲି ମନେ କରାଯାଉଛି। କାରଣ ଅସୁସ୍ଥତା, ବିବାହ କିମ୍ବା ଶିକ୍ଷା ଭଳି ଆକସ୍ମିକ ଆବଶ୍ୟକତା ତୁରନ୍ତ ଆର୍ଥିକ ସହାୟତା ଦେଇପାରିବ। ତ ଏଇଟା ଆପଣ ଦେଖନ୍ତୁ କେଉଁ କେସ୍ରେ ଆସିବ। ତିନିଟା କେସ୍ ଅଛି ପିଏଫ୍ରେ। ଗୋଟେ ହେଉଛି ଆମର ରିଜାଇନ୍ ଯଦି ଦେଉଛନ୍ତି, ତ ସେ କ୍ଷେତ୍ରରେ ଆପଣ କ'ଣ ଏମ୍ପ୍ଲୟ କ'ଣ କରନ୍ତି? ପୁରା ଜିନିଷ ବା ପୁରା ପଇସାଟା ଉଠେଇ ଆଣନ୍ତି। କିନ୍ତୁ ଯେତେବେଳେ କଣ୍ଟିନ୍ୟୁ କରୁଛନ୍ତି, ଚାକିରି କଣ୍ଟିନ୍ୟୁ କରୁଛନ୍ତି, ତା ସହିତ ପିଏଫ୍ରେ କିଛି ବିବାହ, ଏଜୁକେସନ୍, ଅସୁସ୍ଥ ପାଇଁ ଉଠାଇବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ବି କ୍ଲେମ୍ କରିପାରିବେ। ତ ଆଗରୁ ଏଇଟା 7ରୁ 15 ଦିନ ଲାଗୁଥିଲା, କିନ୍ତୁ ଏବେ କିଛି ମିନିଟ୍ ଭିତରେ ଆପଣଙ୍କର ହେଇଯିବ। ତ ଆପଣ ଉମଙ୍ଗ ଆପ୍ କିମ୍ବା ଆପଣଙ୍କର ଇପିଏଫ୍ଓ 3.0 ପୋର୍ଟାଲ ମଧ୍ୟ ହୋଇପାରିବ। ଯଦି ଆପଣ ନିଜେ କରିପାରୁନାହାନ୍ତି, ତ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଇଛି, ସେଠି ଆପଣ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି। ତ ତିନିଟା ଜିନିଷ ହେଉଛି, ଗୋଟେ ହେଲା ରିଜାଇନ୍ ବେଳେ, ଗୋଟେ ହେଲା ଆପଣଙ୍କର ଯଦି ଜବ୍ ଚେଞ୍ଜ କରୁଛନ୍ତି, ସେଠି ଆପଣ ଟ୍ରାନ୍ସଫର୍ କରିବେ, ତା ସହିତ ପାର୍ଟଲି କିଛି ଉଠାଇବା ପାଇଁ ଚାହୁଁଛନ୍ତି କଣ୍ଟିନ୍ୟୁ କରୁଥିଲା ବେଳେ କାମ, ସେଠି ବି ଆପଣ ଉଠାଇ ପାରିବେ। ଠିକ୍ ଅଛି। ତ ଦେଖନ୍ତୁ, କେତେ ଟଙ୍କା ଆପଣ ଉଠାଇ ପାରିବେ ୟୁପିଆଇ ମାଧ୍ୟମରେ। ଯଦି ଆପଣ ଯେଉଁ ନୂଆ ସିଷ୍ଟମଟା ଆସିଛି, ତୁମେ କେତେ ଟଙ୍କା ଉଠାଇ ପାରିବ? ତ ଇପିଏଫ୍, ୟୁପିଆଇ କିମ୍ବା ଏଟିଏମ୍ ମାଧ୍ୟମରେ ପିଏଫ୍ ବାଲାନ୍ସ ଉଠାଣର ସର୍ବାଧିକ ସୀମା ଆକାଉଣ୍ଟରେ ଥିବା ମୋଟ ବାଲାନ୍ସର 50% ପର୍ଯ୍ୟନ୍ତ ରହିବ। ଯଦି ଆପଣ ଲକ୍ଷେ ଟଙ୍କା ରଖିଛନ୍ତି, ତାର 50% ହେଉଛି 50,000। ତ 50,000 ପର୍ଯ୍ୟନ୍ତ ଆପଣ ଉଠାଇ ପାରିବେ। ଦେଖନ୍ତୁ, ସେୟା ଲେଖା ହେଇଛି, ଇପିଏଫ୍, ୟୁପିଆଇ କିମ୍ବା ଏଟିଏମ୍ ମାଧ୍ୟମରେ ପିଏଫ୍ ବାଲାନ୍ସ ଉଠାଣର ୱିଡ୍ରାଲର ସର୍ବାଧିକ ଲିମିଟଟା ଆପଣଙ୍କ ଆକାଉଣ୍ଟରେ ଥିବା ମୋଟ ବାଲାନ୍ସ, ଅର୍ଥାৎ ଯଦି ଲକ୍ଷେ ଅଛି, 50,000 ଆସିଯିବ। ଯଦି 2 ଲାକ୍ସ ଅଛି, ତ 1 ଲାଖ ହେଇଯିବ। ଯଦି ଆପଣଙ୍କର 20,000 ଅଛି, ତ 10,000 ଆସିଯିବ।
ତ ଆପଣଙ୍କର 50% ପର୍ଯ୍ୟନ୍ତ ଆପଣ ଉଠାଇ ପାରିବେ। ମେମ୍ବରମାନଙ୍କୁ କିଛି ଟଙ୍କା ସଞ୍ଚୟ କରିବା ଏବଂ ଆବଶ୍ୟକ ସମୟରେ ବ୍ୟବହାର କରିବା ପାଇଁ ଉତ୍ସାହିତ କରିବା ପାଇଁ ଏହା କରାଯାଇଛି। ଦେଖନ୍ତୁ, ଏଇ ପଦକ୍ଷେପଟା କ'ଣ ପାଇଁ ଦିଆହେଇଛି? ତ ମେମ୍ବରମାନଙ୍କୁ କିଛି ଟଙ୍କା ସଞ୍ଚୟ କରିବେ, ସେଭିଂ କରିବେ, ତା ସହିତ ଆବଶ୍ୟକ ସମୟରେ ଯେତେବେଳେ ଜରୁରତ ପଡ଼ୁଛି, ସେତେବେଳେ ବ୍ୟବହାର କରିବା ପାଇଁ ଉତ୍ସାହିତ କରିବା ପାଇଁ ଏଇ ଜିନିଷଟା କଢ଼ା ହେଇଛି। ପାର୍ଟଲି ଆପଣ ଉଠାଇ ପାରିବେ। ତ ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇପିଏଫ୍ ମେମ୍ବରମାନେ ଏଟିଏମ୍ କାର୍ଡ଼ ମଧ୍ୟ ଜାରି କରିପାରେ। ଦେଖନ୍ତୁ, ଯାହାଦ୍ୱାରା ସେମାନେ ସିଧାସଳଖ ଏଟିଏମ୍ରୁ ଟଙ୍କା ଉଠାଣ କରିପାରିବେ। ଦେଖନ୍ତୁ, ରିପୋର୍ଟ କହୁଛି କି ଯେଉଁମାନେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନର ମେମ୍ବର ଅଛନ୍ତି, ତ ସେମାନଙ୍କୁ ଏଟିଏମ୍ କାର୍ଡ଼ ମଧ୍ୟ ଜାରି କରାଯିବ, ଯାହାଦ୍ୱାରା ସେମାନେ ସିଧାସଳଖ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଏହି କାର୍ଡ଼ ଗୁଡ଼ିକ ସେମାନଙ୍କର ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହେବ, ତାପରେ ଯାଇ ସେମାନେ ଉଠାଇ ପାରିବେ। କିନ୍ତୁ 50%ରୁ ଏବଭ୍ ଉଠାଇ ପାରିବେ ନାହିଁ, 50% ପର୍ଯ୍ୟନ୍ତ ଉଠାଇ ପାରିବେ। ସେଥିପାଇଁ କୁହାଯାଇଛି ପାର୍ଟଲି କିଛି ଉଠାଇ ପାରିବେ। ତ ଗଣମାଧ୍ୟମ ରିପୋର୍ଟ କହୁଛି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ମେମ୍ବରମାନଙ୍କୁ ଏଟିଏମ୍ କାର୍ଡ଼ ଜାରି ହେବ, ତ ସେଇ ଏଟିଏମ୍ କାର୍ଡ଼ରେ ସେମାନେ ପଇସା ଉଠାଇ ପାରିବେ। ତ ଏଇ କାର୍ଡ଼ ଗୁଡ଼ିକ ସେମାନଙ୍କର ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହେଇଯିବ। ତ ଏଟିଏମ୍ କିମ୍ବା ୟୁପିଆଇ ମାଧ୍ୟମରେ କିଏ ପିଏଫ୍ ବାଲାନ୍ସ ଉଠାଇ ପାରିବେ? ଦେଖନ୍ତୁ, ଏଟିଏମ୍ ଆଉ ୟୁପିଆଇ ମାଧ୍ୟମରେ କିଏ ଆପଣ ପ୍ରୋଭିଡେଣ୍ଟ ଫଣ୍ଡ ବାଲାନ୍ସଟାକୁ ଉଠାଇ ପାରିବେ। ଇପିଏଫ୍ ମେମ୍ବରମାନଙ୍କୁ ସେମାନଙ୍କର ପିଏଫ୍ ପାଣ୍ଠି ସହଜରେ ଉଠାଇବା ପାଇଁ କିଛି ଆବଶ୍ୟକତା ପୂରଣ କରିବାକୁ ପଡ଼ିବ। ସଦସ୍ୟମାନଙ୍କର ଏକ ସକ୍ରିୟ ୟୁନିଭର୍ସାଲ ଆକାଉଣ୍ଟ ରହିବା ଆବଶ୍ୟକ, ଅର୍ଥାତ୍ ଯାହାକୁ ଆମେ ପାନ୍ କାର୍ଡ଼ କହୁଛନ୍ତି, ପାନ୍ ନମ୍ବର ରହିବା ଆବଶ୍ୟକ। ତା ସହିତ ମୋବାଇଲ ନମ୍ବର ଏବଂ ୟୁଏଏନ୍ ଉଭୟ ସକ୍ରିୟ ହେବା ଆବଶ୍ୟକ। ଆପଣଙ୍କର ଆକ୍ଟିଭ ମୋବାଇଲ ନମ୍ବର ସହିତ ଆପଣଙ୍କର ପାନ୍ କାର୍ଡ଼ଟି ଆକ୍ଟିଭେଟ୍ ଥିବା ଦରକାର, ଯାହାକୁ ଆମେ କହିଲେ ୟୁଏଏନ୍ ଆକ୍ଟିଭେଟ୍। ତ ସେଟା ବି ଆପଣଙ୍କର ଆକ୍ଟିଭେଟ୍ ଥିବା ଆବଶ୍ୟକ, ନହେଲେ ଆପଣଙ୍କର ହେବ ନାହିଁ। ତ ଏହା ବ୍ୟତୀତ ୟୁଏଏନ୍ ଆଧାର, ପାନ୍, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆଇଏଫ୍ଏସସି କୋଡ଼୍ ସହିତ ଲିଙ୍କ ହେବା ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ପାନ୍ କାର୍ଡ଼ଟା ଆକାଉଣ୍ଟ ନମ୍ବର ଏବଂ ଆଇଏଫ୍ଏସସି କୋଡ଼୍ ସହିତ ଲିଙ୍କ ହେବା ଆବଶ୍ୟକ, ତାପଛେ ଆପଣ କରିପାରିବେ। ଅସୁବିଧା ମୁକ୍ତ ସେବା ପ୍ରଦାନ କରିବା ପାଇଁ ଇପିଏଫ୍ 32ଟି ସରକାରୀ ଏବଂ ଘରୋଇ ବ୍ୟାଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରିଛି। ଦେଖନ୍ତୁ, ଅସୁବିଧା ମୁକ୍ତ ସେବା ପ୍ରଦାନ କରିବା ପାଇଁ ଇପିଏଫ୍ ସଂସ୍ଥାଟା 32ଟି ସରକାରୀ ଏବଂ ଘରୋଇ ବ୍ୟାଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରିଛି, ଯାହାଦ୍ୱାରା କମ୍ପାନୀ ଗୁଡ଼ିକୁ ସିଧାସଳଖ ବ୍ୟାଙ୍କରେ ପିଏଫ୍ ପାଣ୍ଠି ଜମା କରିପାରିବେ, ଯାହା ପିଏଫ୍ ଦାବି ପାଇଁ ଏକ ପ୍ରକ୍ରିୟାକରଣ ସମୟକୁ ହ୍ରାସ କରିବ। ତ ଏଇଟା ଥିଲା ଆମର ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ସହ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ହୋଇପାରିବେ ମାତ୍ର 29 ଟଙ୍କାଟେ ଦେଇ। ତା ସହିତ ଭିଡ଼ିଓକୁ ଯଦି ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ସେୟାର କରିପାରିବେ। ତ ଆମ ସହିତ ଯଦି ଆପଣ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣ ସବସ୍କ୍ରାଇବର ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ହାଇପ୍ କରନ୍ତୁ। ତ ଏହା ଥିଲା କର୍ମଚାରୀମାନଙ୍କ ପାଇଁ ଆସିଥିବା ଗୋଟେ ଖୁସି ଖବରର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦେଉଛୁ। ଜୟ ଜଗନ୍ନାଥ। Thanks for watching.